ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଜି ବେଗୁନିଆପଡ଼ା ବ୍ଲକ ଶ୍ରୀମନ୍ଦିର ସୁରକ୍ଷା ସମିତି ପକ୍ଷରୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଏହି ଦାବୀପତ୍ରରେ ଶ୍ରୀକ୍ଷେତ୍ର ପୁରୀ ଏକ ଆଧ୍ୟାତ୍ମିକ ତଥା ସାଂସ୍କୃତିକ କ୍ଷେତ୍ର ଏବଂ ଚାରିଧାମ ମଧ୍ୟରୁ ଏହା ଏକ ପୁଣ୍ୟଧାମ। ରାଜ୍ୟ ସରକାର ଏଏସ୍ଆଇର ବିନା ଅନୁମତିରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ କରୁଛନ୍ତି ବୋଲି ଉଲ୍ଲେଖ କରିବା ସହିତ ଉକ୍ତ କାର୍ଯ୍ୟକୁ ବିରୋଧ କରି ଏବଂ ଖନନ କାର୍ଯ୍ୟ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ସୁରକ୍ଷା ସମିତି ପକ୍ଷରୁ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଏଥିରେ ସଂଯୋଜକ ଶ୍ରୀକାନ୍ତ ଶତପଥୀ, ସଦସ୍ୟ ନାରାୟଣ ବେହେରା, ଗଣେଶ୍ୱର ମୁଦୁଲି, ଚନ୍ଦ୍ରମୋହନ ଜେନା, ପ୍ରଭୁପ୍ରସାଦ ପଣ୍ଡା, ଶ୍ରୀମଞ୍ଚଳ ମହାନ୍ତି, ନାରାୟଣ ପ୍ରଧାନ ସମେତ ଶ୍ରୀମନ୍ଦିର ସୁରକ୍ଷା ସମିତିର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।